ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ଯେତେବେଳେ ଆମେ କେଉଁ ବାହାର ରାଜ୍ୟ କିମ୍ବା ଦେଶକୁ ଯାଉ ଆଉ ନିଜ ପରିଚୟରେ ଆମେ କହୁ ଆମେ ଜଗନ୍ନାଥ ରାଜ୍ୟ ଓଡ଼ିଶାରୁ ଆସିଛୁ। ଆମ ଜଗାର ସଂସ୍କୃତି, ତା ମାହାତ୍ମ୍ୟ ଏତିକି ମହାନ, ବହୁତ ଉଚ୍ଚରେ। ଆମ ଜଗନ୍ନାଥ କେମିତି ତିଆରି ହେଲେ, ତାଙ୍କ ମନ୍ଦିରର ପ୍ରତିଷ୍ଠା କେମିତି ହେଲା, ସେ ବିଷୟରେ କିଛି ଜାଣିବା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ଆସେ ପ୍ରଭୁ ନୀଳମାଧବଙ୍କର। ତ ରାଜା ତାଙ୍କ ମନ୍ତ୍ରୀଙ୍କୁ ପଠାନ୍ତି, ତୁମେ ଯାଅ, ନୀଳମାଧବଙ୍କର ଦର୍ଶନ କର ଏବଂ ତାଙ୍କୁ ମୋ ପାଖକୁ ନେଇ ଆସ। ନୀଳମାଧବ ଏକ ପାହାଡ଼ ଉପରେ ଗୁମ୍ଫା ଭିତରେ ଶବରମାନଙ୍କ ଦ୍ୱାରା ପୂଜା ପାଉଥିଲେ। ଶବରମାନେ ତାଙ୍କୁ ଦର୍ଶନ କରିବାକୁ କାହାରିକୁ ବି ଛାଡ଼ନ୍ତି ନାହିଁ, କାରଣ ସେମାନଙ୍କର ଡର ଥାଏ କି ତାଙ୍କ ଠାକୁରଙ୍କୁ କେହି ଚୋରି କରି ନେଇଯିବେ। ତ ସେ ମନ୍ତ୍ରୀ ଶବରମାନଙ୍କ ସହିତ ପ୍ରତାରଣା କରି ସମ୍ପର୍କ ସ୍ଥାପନ କଲେ ଏବଂ ନୀଳମାଧବଙ୍କର ମୁଖ୍ୟ ପୂଜକ ଯିଏ ଥିଲେ ଶବରମାନଙ୍କ ରାଜା ବିଶ୍ୱାବସୁ, ତାଙ୍କ ଝିଅଙ୍କୁ ସେ ବିବାହ କଲେ ଏବଂ ବିବାହର ଯୌତୁକରେ ବିଶ୍ୱାବସୁଙ୍କୁ କହିଲେ, ମୋତେ ନୀଳମାଧବଙ୍କର ଦର୍ଶନ କରାନ୍ତୁ। ତ ବିଶ୍ୱାବସୁ କ'ଣ କଲେ ନା ତାଙ୍କ ଆଖିରେ ଏକ କଳା ପଟି ବାନ୍ଧି ତାଙ୍କୁ ଦର୍ଶନ କରିବା ପାଇଁ ନେଇଗଲେ ଏବଂ ମନ୍ତ୍ରୀ ଅତି ଚତୁରତାର ସହିତ ବାଟରେ ଗଲାବେଳେ କିଛି ସୋରିଷ ଦାନା ବୁଣି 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 ପଳେଇଲେ, ଦର୍ଶନ କଲେ। ହଠାତ୍ ଗୋଟେ ଦିନ ରାତିରେ ମନ୍ତ୍ରୀ ଲୁଚି ସେଠୁ ପଳେଇଲେ ଏବଂ ମହାରାଜକୁ ଯାଇ କହିଲେ, ପ୍ରଭୁ, ମୁଁ ନୀଳମାଧବଙ୍କୁ ଦର୍ଶନ କଲି, ଅତି ସୌନ୍ଦର୍ଯ୍ୟ, ଅତି ପ୍ରତ୍ୟକ୍ଷ ମୂର୍ତ୍ତି। ତ ମହାରାଜ କ'ଣ କହିଲେ ନା, ତମେ ଯାଅ ଆଉ ତାଙ୍କୁ ମୋ ପାଖକୁ ନେଇ ଆସ। ତ ମନ୍ତ୍ରୀ ଯେତେବେଳେ ପ୍ରଥମେ ଯାଇଥିଲେ, ଯେଉଁ ସୋରିଷ ଦାନା ବୁଣି ବୁଣି ଯାଇଥିଲେ, ସେ ଖରା ଦିନେ ଯାଇଥିଲେ ଆଉ ଏବେ ବର୍ଷା ଦିନ ହେଇଗଲା ପରେ ସେ ଯେଉଁ ସୋରିଷ ଦାନା ବୁଣିଥିଲେ ସେଠି ସୋରିଷ ଗଛ ଉଠି ଯାଇଥିଲା। ତାଙ୍କୁ ରାସ୍ତା ପାଇବାରେ ବହୁତ ସହଜ ହେଲା। ତ ମନ୍ତ୍ରୀ କ'ଣ କଲେ, ସେ ସୋରିଷ ଗଛକୁ ଚିହ୍ନି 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 ଯେତେବେଳେ ଯାଇ ସେ ଗୁମ୍ଫା ପାଖରେ ପହଞ୍ଚିଲେ ନୀଳମାଧବଙ୍କୁ ଆଉ ଆଣିବା ପାଇଁ, ତ ଦେଖନ୍ତି ତ ସେଠି ମାଧବ ନାହାନ୍ତି, ଶୂନ୍ୟ ହେଇଯାଇଛି ଜାଗା। ସେ କଥା ଆସିକି ସେ ରାଜାଙ୍କୁ କହିଲେ। ରାଜା ଶୁଣି ଅତି ବିଚଳିତ ହେଇଗଲେ, ଭାବିଲେ ଭଗବାନ ବୋଧେ ମୋ ଉପରେ ରାଗିଲେ, ସେଥିପାଇଁ କୁଆଡ଼େ ପଳେଇଲେ। ତ ସେଇ ସମୟରେ ସେ ଶୋଇଛନ୍ତି, ପୁନର୍ବାର ତାଙ୍କୁ ଏକ ସ୍ୱପ୍ନାଦେଶ ଆସୁଛି କି ଉତ୍କଳର ସମୁଦ୍ରରେ କାଠ ଗଣ୍ଡି ଭାସି ଭାସି ଆସୁଛି ଆଉ ତାକୁ ତୁମେ ଯାଅ ଆଣ। ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେହେତୁ ଉତ୍କଳର ନଥିଲେ, ସେ ଉତ୍କଳ ଗଲେ। ଉତ୍କଳ ରାଜାଙ୍କ ସହିତ ପରାମର୍ଶ କରି ସମୁଦ୍ର କୂଳକୁ ଯାଇକି ଦେଖନ୍ତି ତ ସତରେ ମୋଟା କାଠ ଗଣ୍ଡି ତାଙ୍କ ପାଖକୁ ଭାସି ଭାସି ଆସୁଛି। ସେ ତାକୁ ଆଣିଲେ, ତାଙ୍କ ରାଜପ୍ରସାଦରେ ସ୍ଥାପନ କଲେ। ସ୍ଥାପନ କରିଦେଲେ। ତାପରେ ମନ୍ତ୍ରିମଣ୍ଡଳ ବସିଲା, ରାଣୀ ଗୁଣ୍ଡିଚା ମଧ୍ୟ ବସିଛନ୍ତି, ସମସ୍ତେ ଆଲୋଚନାରେ ଅଛନ୍ତି। କାଠ ଗଣ୍ଡି ତ ଆସିଲା, ଆକୁ ବର୍ତ୍ତମାନ କେଉଁ ରୂପ ଦେବା, କେମିତି ତିଆରି କରିବା? କାରଣ କେହି ତ ଜାଣିନାହାନ୍ତି, ନୀଳମାଧବଙ୍କ ରୂପ ମଧ୍ୟ ଦେଖିନଥିଲେ ମହାରାଜ, କେମିତି ନାରାୟଣଙ୍କ ମୂର୍ତ୍ତି ତିଆରି କରାଯିବ ବି ଜାଣିନାହାନ୍ତି। ତ ସେଇ ସମୟରେ ଏକ ବୃଦ୍ଧ, ପୁରା ଜରାଶୀର୍ଣ୍ଣ ଅବସ୍ଥା, ଅଣ୍ଟା ଭାଙ୍ଗି ଯାଉଛି, ବହୁତ ବୟସ ହେଇଯାଇଛି ଯେମିତି ଲାଗୁଛି, ସେମିତି ଜଣେ ବୃଦ୍ଧ ଆସିକି ସେଠି ପହଞ୍ଚିଲେ ଆଉ କହିଲେ, ମହାରାଜ, ଏ କାଠକୁ ମୋତେ ଦିଅନ୍ତୁ, ମୁଁ ତିଆରି କରିବି। ମୋର ସର୍ତ୍ତ ଏୟା ଯେ ଯେଉଁ ଗୃହ ଭିତରେ ମୁଁ ତିଆରି କରିବି ସେ ଗୃହର ଦ୍ୱାରକୁ ଆପଣ ବନ୍ଦ କରିଦେବେ ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ନ କହିଛି ଦ୍ୱାର ଖୋଲିବେନି। ତ ରାଣୀ ଗୁଣ୍ଡିଚା ମଧ୍ୟ ମହାରାଜକୁ କହିଲେ, ମହାରାଜ ଠିକ୍ ଅଛି, ଯଦି ସେ କହୁଛନ୍ତି ତାହେଲେ ସେମିତି କରାଯାଉ। ତ ମହାରାଜଙ୍କ ଆଦେଶ ହେଲା, ସେୟା ହେଲା। କାମ ଚାଲିଲା କିଛି ଦିନ ଯାଏଁ, ଠୁକ୍ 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 କାମର ଶବ୍ଦ ଶୁଭିଲା, ସମସ୍ତେ ଜାଣିଲେ ହଁ କାମ ଚାଲିଛି। ହଠାତ୍ କିଛି ଶବ୍ଦ ଆସିଲାନି, ବନ୍ଦ ହେଇଗଲା। 7 ଦିନ 7 ରାତି ବିତିଗଲା। ରାଣୀ ଗୁଣ୍ଡିଚାଙ୍କୁ ଭାରି ବ୍ୟସ୍ତ ଲାଗିଲା। ସେ ଭାବିଲେ ଜଣେ ବୃଦ୍ଧ ଲୋକ ଅଛନ୍ତି, ଏତେ ଦିନ ହେଲା କିଛି ଶବ୍ଦ ଶୁଭୁନି, ଥିବେ ଚାଲି ଯାଇଥିବେ, ତ ମହାରାଜ ଆପଣ ଦ୍ୱାର ଖୋଲି ଦିଅନ୍ତୁ। ମହାରାଜ ମଧ୍ୟ ଚିନ୍ତା କଲେ, ହଁ ଏହା ଠିକ୍। ତ ମହାରାଜଙ୍କ ଆଦେଶରେ ଦ୍ୱାର ଖୋଲାଗଲା। ଖୋଲିକି ଦେଖନ୍ତି ତ ସାମ୍ନାରେ ଅଧାଗଢ଼ା ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ଏବଂ ସେ ବୃଦ୍ଧ ଜଣେ କୁଆଡ଼େ ଉଭାନ ହେଇଯାଇଛନ୍ତି। ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହେଲେ। ମହାରାଜ ଭାବିଲେ ଠିକ୍ ଅଛି, ଏହା ଭଗବାନଙ୍କ ଆଶୀର୍ବାଦ ହେଇଥାଇପାରେ। ତ ମୂର୍ତ୍ତି ଗଢ଼ା ସରିଲା, ବର୍ତ୍ତମାନ ଥିଲା ମନ୍ଦିର ନିର୍ମାଣ କାମ। ମହାରାଜ ଆଦେଶ ଦେଲେ, ଏକ ଭବ୍ୟ ସୌନ୍ଦର୍ଯ୍ୟ ମନ୍ଦିର ତିଆରି କର। ତ ମନ୍ଦିର ମଧ୍ୟ ତିଆରି ହେଲା।
ଏତେ ସୌନ୍ଦର୍ଯ୍ୟ ମନ୍ଦିର, ଏତେ ଭବ୍ୟ ମନ୍ଦିର, ଏତେ ଭବ୍ୟ ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଯିଏ ପ୍ରଥମ ପୁରୋହିତ ବ୍ରହ୍ମା, ସିଏ ଆସି ମନ୍ଦିର ପ୍ରତିଷ୍ଠା କରିବେ ବୋଲି ମହାରାଜ ଚିନ୍ତା କଲେ ଓ ତାଙ୍କୁ ନିମନ୍ତ୍ରଣ ଦେବା ପାଇଁ ସ୍ୱଦେହ ଧରି ବ୍ରହ୍ମଲୋକକୁ ଗଲେ। ଗୋଟେ ଯୁଗ ଆମ ପୃଥିବୀ ପୃଷ୍ଠରେ ଯାହା, ବ୍ରହ୍ମ ପୃଷ୍ଠରେ ହେଉଛି ଗୋଟେ ମୁହୂର୍ତ୍ତ ସେ। ତ ସିଏ ଯେତେବେଳେ ଗୋଟେ ମୁହୂର୍ତ୍ତରେ ତାଙ୍କୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେଇକି ଆସନ୍ତି, ତ ଦେଖନ୍ତି ତାଙ୍କୁ ଏଠି ସବୁ କିଛି ବଦଳି ଯାଇଛି। ତାଙ୍କ ପାଖରେ ରାଜ୍ୟରେ ଯିଏ ଥିଲେ ତାଙ୍କ ମନ୍ତ୍ରିମଣ୍ଡଳ କେହି ନାହାନ୍ତି। ଯେଉଁ ମନ୍ଦିର କରି ଯାଇଥିଲେ ସେ ମନ୍ଦିର କିଛି ଅଲଗା ହୋଇଯାଇଛି। ତ ସିଏ ଯେତେବେଳେ ଦାବି କଲେ ଏ ମନ୍ଦିର ମୁଁ କରିଛି, ତାଙ୍କୁ ସମସ୍ତେ ହାସ୍ୟ କଲେ ତାଙ୍କ କଥାରେ। ଏବଂ ମହାରାଜଙ୍କ ପାଖକୁ ଯେତେବେଳେ ତାଙ୍କୁ, ସେତେବେଳର ମହାରାଜ ଯିଏ ଥିଲେ ଉତ୍କଳର, ତାଙ୍କ ପାଖକୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଆଗଲା, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦାବି କଲେ ଏ ମନ୍ଦିର ମୁଁ କରିଛି, ତ ସେ ମହାରାଜ ତାଙ୍କୁ କହିଲେ ଆପଣ ଆପଣଙ୍କ ତାମ୍ରପତ୍ର ଦେଖାନ୍ତୁ। ତ ଇନ୍ଦ୍ରଦ୍ୟୁମ୍ନ ଭାବିଲେ ତାମ୍ରପତ୍ର କ'ଣ, ମୁଁ ତ କହୁଛି ଆଉ ଯାହା ମୁଁ କହିବି ସେ ସତ୍ୟ ହେଇଥିବ, କାରଣ ମୁଁ ମିଥ୍ୟା କହିବିନି। କାରଣ ସତ୍ୟ ଯୁଗରେ ଯାହା ପାଟିରୁ ବାହାରୁଥିଲା ସବୁ ସତ କଥା ହିଁ ବାହାରୁଥିଲା। ବର୍ତ୍ତମାନ ଏ ଯୁଗରେ ଆପଣଙ୍କୁ ତାମ୍ରପତ୍ର ଦେଖାଇବାକୁ ପଡ଼ିବ। ତ ମହାରାଜ ଦ୍ୱାରରୁ ବାହାରିଗଲେ, ମହାରାଜଙ୍କ କକ୍ଷରୁ ବାହାରିଗଲେ, ପ୍ରମାଣ ଖୋଜିବାରେ ଲାଗିଲେ। ଖୋଜୁ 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 ଦେଖିଲେ ଗୋଟେ ବହୁ ପୁରାତନ ବୃଦ୍ଧ ବରଗଛଟିଏ ଅଛି, ଯିଏ ମହାରାଜକୁ ଚିହ୍ନିଲା ଏବଂ କହିଲା, ମହାରାଜ ହଁ, ମୁଁ ସାକ୍ଷୀ ଅଛି, ଆପଣ ମନ୍ଦିର ତିଆରି କରିଥିଲେ, ମୁଁ ଦେଖିଛି, ମୁଁ ସେ ଯୁଗରେ ବି ଥିଲି, ମୁଁ ଏ ଯୁଗରେ ବି ଅଛି। ସେ ବରଗଛଠୁ ମଧ୍ୟ ପ୍ରମାଣ ସଂଗ୍ରହ କରାଗଲା ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ କଇଁଛମାନେ ଥିଲେ, କଇଁଛମାନେ ହେଉଛନ୍ତି ସେ ମନ୍ଦିର କାର୍ଯ୍ୟରେ ଲାଗିଥିବା ଶ୍ରମିକମାନେ, କାନ୍ଧ ପିଠିରେ ଏତେ ଓଜନ ଓଜନ ପଥର ସବୁ ବୋହିକି କାମ କରିଥିଲେ ଯେ ସେମାନେ କଇଁଛ ହେଇଯାଇଥିଲେ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ରହୁଥିଲେ। ତ ସେମାନଙ୍କ ଠାରୁ ମଧ୍ୟ ପ୍ରମାଣ ସଂଗ୍ରହ କରାଗଲା। ତାପରେ ନିଶ୍ଚିତ କରାଗଲା, ହଁ, ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ତିଆରି କରିଛନ୍ତି ମନ୍ଦିର। ତ ସେୟା ଠିକ୍ ହେଲା ଆଉ ବ୍ରହ୍ମା ମଧ୍ୟ ଆସିଲେ, ପ୍ରତିଷ୍ଠା କରାଗଲା ମନ୍ଦିର। ପୂଜା ପାଠ ସେଇଦିନଠୁ ହିଁ ଚାଲିଛି। ଆଜ୍ଞା ହଁ, ବହୁତ ନିଆରା, ବହୁତ ରୋମାଞ୍ଚକ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଏଥିପାଇଁ ଏତେ ପ୍ରସିଦ୍ଧ ଯେ ଯେଉଁଠି ସାରା ବିଶ୍ୱରେ କେଉଁଠି ପଥରର ମୂର୍ତ୍ତି ତ କେଉଁଠି ଧାତୁର ମୂର୍ତ୍ତି, ତ ମୋ ଜଗନ୍ନାଥଙ୍କ ମୂର୍ତ୍ତି ହେଉଛି କାଠର ମୂର୍ତ୍ତି, ସେ ପୁଣି ନିମ କାଠର ମୂର୍ତ୍ତି, ଯେଉଁ କାଠର କୌଣସି ବି ଜିନିଷ କେଉଁ ଲୋକ ଘରେ କରିକି ବି ରଖନ୍ତି ନାହିଁ, ସେ କାଠରେ ମୋ ଜଗନ୍ନାଥଙ୍କ ମୂର୍ତ୍ତି। କଳା ରଙ୍ଗକୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ଜଗନ୍ନାଥଙ୍କ ରଙ୍ଗ କଳା। ମୋଟା ଲୋକକୁ ସମସ୍ତେ ଘୃଣା କରନ୍ତି, ମୋ ଜଗା ହେଉଛି ବହୁତ ମୋଟା, ସେ ବହୁତ ଖାଆନ୍ତି। ଭିନ୍ନକ୍ଷମ ଲୋକଙ୍କୁ ଆମ ସମାଜରେ ସମସ୍ତେ ଅଲଗା ନଜରରେ ଦେଖନ୍ତି, ଅଲଗା ଭାବନ୍ତି, କିନ୍ତୁ ମୋ ଠାକୁର ହେଉଛନ୍ତି ଭିନ୍ନକ୍ଷମ, ଯାହାର ଗୋଡ଼ ନାହିଁ, ଯାହାର ହାତ ନାହିଁ, ଆଖି ପତା ନାହିଁ। କିନ୍ତୁ ଶେଷରେ ଗୋଟିଏ କଥା, ଯିଏ ଅଧା ତାରି ଆଗରେ ହିଁ ସାରା ବିଶ୍ୱର ନତମସ୍ତକ ହୁଏ, ସିଏ ହିଁ ହେଉଛି ମୋ ଜଗତର ନାଥ ଜଗନ୍ନାଥ। ଆଜ୍ଞା, ଆମ ସଂସ୍କୃତି ଏହା ହିଁ ଶିଖଉଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ସମସ୍ତେ ହେଉଛନ୍ତି ସ୍ରଷ୍ଟାଙ୍କ ସୃଷ୍ଟି। ସେ ସୃଷ୍ଟିକୁ ଆମେ କେବେ ବି ନିନ୍ଦା କରିବା କଥା ନୁହେଁ, କେବେ ବି ଘୃଣା କରିବା କଥା ନୁହେଁ। ଏହା ହିଁ ଶିଖଉଛି ମୋ ଜଗନ୍ନାଥ ସଂସ୍କୃତି। ଶେଷରେ ଗୋଟେ ଛୋଟ କବିତା ମୁଁ ଜଗନ୍ନାଥଙ୍କ ପାଇଁ ମୁଁ ଲେଖିଛି। କିଏ ବା ବଖାଣିବି ତୁମ ମହିମା, କେମିତି ବର୍ଣ୍ଣିବି ତୁମକୁ, ଦୁଇ ଆଖିରେ ବା ସାରା ସଂସାର, ଗୋଟିଏର ନାମ ଜଗତ ହେଲେ ଅନ୍ୟଟିର ନାମ ନାଥ। ମିଶିଗଲା ପରେ ଜଗନ୍ନାଥ ହୁଏ ଏ ସୃଷ୍ଟି ସାରା ବ୍ରହ୍ମାଣ୍ଡ। ଚକା ନୟନକୁ ଦେଖିଦେଲେ ଥରେ ମନ ତୁମେ ମୋହିନିଅ, ଆସିଥାଏ ଦୁଃଖ ବଖାଣିବା ପାଇଁ ତୁମେ ନିର୍ମାଲ୍ୟ ଖୁଆଇ ଦିଅ। କୋହ ଭରା ଉଠେ ବନ୍ଧୁଟିଏ ଭାବି ସବୁ ମୁଁ ତୁମକୁ କୁହେ, ବନ୍ଧୁର କୋହକୁ ନିଜେ ଉଠେଇ ନେଇ ତୁମେ ମୁରୁକି ହସ ଦିଅ। ଶ୍ରୀମନ୍ଦିରେ ଛିଡ଼ା ହୋଇ ତୁମକୁ ଦର୍ଶନ କଲେ ଥରେ, ଯେତେ ମୋହମାୟା ଯେତେ ଦୁଃଖ କଷ୍ଟ ହରିନିଅ ତୁମେ କ୍ଷଣେ। ତୁମ ଦର୍ଶନ ପାଇଁ ଏ ଜୀବନ ଆଖି ହୁଏ ଛଳ ଛଳ, ହେ କଳା ସାଆନ୍ତ ହେ ଚକା ଆଖିଆ ତୁମେ ହିଁ ଭକ୍ତ ବତ୍ସଳ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଜଗନ୍ନାଥ ସଂସ୍କୃତି ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟରେ କୁହନ୍ତୁ। ମୁଁ ଜଗନ୍ନାଥ ସଂସ୍କୃତି ବିଷୟରେ ଏବଂ ଆମ ମହାପୁରୁଷମାନଙ୍କ ବିଷୟରେ ଯେତେ ଯେତେ ଭଲ ଭଲ ଷ୍ଟୋରି ଅଛି କି କିଛି ବି ଅଛି, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ନେଇକି ଆସିବି। ଆପଣମାନଙ୍କ ଆଶୀର୍ବାଦ ଥାଉ। ରହୁଛି, ଜୟ ଜଗନ୍ନାଥ।